ହଜି ମୁଁ ଯାଉଛି, ରାତି ସାରା ବସି ମୁଁ କା ବାଟ ଚାହିଁଛି। ଲାଗେ ମତେ ଆଜି ମୁଁ ନାହିଁ ମୋ ପାଖେ, ସପନରେ ଲୁଚି ମୁଁ କାହାକୁ ଦେଖେ। ଆଖି ମୋର ତତେ ଖୋଜୁଛି ଖୋଜୁଛି, ଆସି ଥରେ ଦେଖି ଯା ତୁ। ବାଟ ତୋର ଚାହିଁ ଏମିତି ବସିଛି, ତୋ ବିନା କେମିତି ଅଛି ମୁଁ। ତୋ ପାଇଁ ବାଟ ଚାହିଁ ଏ ରାତି ପାହିଲା, ଫୁଲ କାଇଁ ହସି ଦେଲା, ସ୍ୱପ୍ନ କାଇଁ ମହକି ଗଲା, ଫୁଲ କାଇଁ ହସି ଦେଲା, ସ୍ୱପ୍ନ କାଇଁ ମହକି ଗଲା।
ଆଜି ଆପଣ ମୋ ଝିଅର ମାନ ରଖିଛନ୍ତି ମା। ମୁଁ ଆପଣଙ୍କର ଏ ଉପକାର କେବେ ବି ଭୁଲିବିନି। ମୁଁ ଜାଣିଥିଲି ଆପଣ ନିଜ ଭକ୍ତ ସହିତ କେବେ ଅନ୍ୟାୟ ହବାକୁ ଦେବେନି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ମୁଁ ଜାଣିନି ଆପଣମାନେ କିଏ ଆଉ କୋଉଠୁ ଆସିଛନ୍ତି, କିନ୍ତୁ ଏଇ ମୁହୂର୍ତ୍ତରେ ମତେ ଲାଗୁଛି ଯେମିତି ସାକ୍ଷାତ ମୁଁ ମୋ ମାକୁ ଦେଖିପାରୁଛି। ସେ ହିଁ ମୋ ସାମ୍ନାରେ ଠିଆ ହୋଇଛନ୍ତି।
ନା ମା, ଏବେ ଆଉ କାନ୍ଦନି ତମେ। ଆଗାମୀ ଜୀବନର ସ୍ୱପ୍ନ ଦେଖ ଏବେ। ଆନନ୍ଦର ଦିନରେ ଏମିତି ଭାବେ କାନ୍ଦନ୍ତିନି।
ହେ ମା ସନ୍ତୋଷୀ, ତମକୁ ଅନେକ ଅନେକ ଧନ୍ୟବାଦ। ଏ ସମସ୍ତଙ୍କୁ ଏଠି ପଠେଇ ତମେ ମୋ ମାର ଅଭାବଟା ପୂରଣ କରିଦେଲ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନେ ଏଠିକି ନ ଆସିଥାନ୍ତେ, ତାହେଲେ ମୋର ହଳଦୀ ଗାଧୁଆଟା ଅସମ୍ପୂର୍ଣ୍ଣ ହୋଇଯାଇଥାନ୍ତା। ମୋତେ ଆଶୀର୍ବାଦ କରନ୍ତୁ ଯେମିତି ମୋ ଜୀବନରେ ସବୁ ସମସ୍ୟା ଆଉ କଷ୍ଟ ସହିତ ଲଢ଼ିପାରିବି ଆଉ ସମସ୍ତଙ୍କୁ ଯେମିତି ମୁଁ ଖୁସିରେ ରଖିପାରିବି। ଏଇସବୁ କ'ଣ?
ଏସବୁ ଉପହାର ଆମ ତରଫରୁ ତମ ପାଇଁ।
ଏଇସବୁର କ'ଣ ଦରକାର?
ବାହାଘରରେ ବଡ଼ମାନଙ୍କ ଠାରୁ କିଛି ପାଇବା ଆଶୀର୍ବାଦ ସମତୁଲ୍ୟ। ନେଇନିଅ ଏସବୁ।
ଆଜ୍ଞା।
ନିଅ, ଏଇଟା ମୋ ତରଫରୁ। ଇଏ ତମ ଜୀବନରେ ଐଶ୍ୱର୍ଯ୍ୟ ଆଉ ସମୃଦ୍ଧି ନେଇ ଆସିବ।
ଏଇ ନିଅ, ତମେ ସର୍ବଦା ଜ୍ଞାନର ଆଲୋକ ପ୍ରଦାନ କରିବ।
ଆଉ ଏଇଟା ମୋ ତରଫରୁ। ତମର ଏଇ ଭଲ ଗୁଣ ଅନ୍ୟମାନଙ୍କ ପାଇଁ ପ୍ରେରଣା ହଉ।
ଏଇ ଶାଢ଼ୀଟା ତମକୁ ବହୁତ ସୁନ୍ଦର ଦେଖାଯିବ। ଭାବିନିଅ ତମ ମା ତମକୁ ଦଉଛନ୍ତି।
ଜି ସାର୍ଥକ ରେ। ZEE5 app ଏବେ ଡାଉନଲୋଡ୍ କରନ୍ତୁ।